ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପିଲାଙ୍କ ବିନା ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। ଚଳିତ ବର୍ଷ ବିନା ଛାତ୍ରଛାତ୍ରୀରେ ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଆଧାରରେ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ ହେବ। ସ୍ୱାଧୀନତା ଦିବସ ପାଳନରେ ଛାତ୍ରଛାତ୍ରୀ ଭାଗ ନେବେ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ନମ୍ବର 2, ଏଣିକି ତ୍ରୈମାସିକ ପରୀକ୍ଷା। ଛାତ୍ରଛାତ୍ରୀମାନେ ବର୍ଷକୁ ତିନିଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଏଣିକି ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ତ୍ରୈମାସିକ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି 3 ମାସରେ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ପରୀକ୍ଷାର ସମ୍ମୁଖୀନ ହେବେ। ଅର୍ଥାତ୍ ବର୍ଷକୁ ତିନିଟି ପରୀକ୍ଷା ଦେବା ବାଧ୍ୟତାମୂଳକ। ଯଦି କୌଣସି ପରୀକ୍ଷାର୍ଥୀ ଏହି ପରୀକ୍ଷାଗୁଡ଼ିକରେ ଅଂଶଗ୍ରହଣ ନ କରନ୍ତି, ତେବେ ସେମାନେ ମୁଖ୍ୟ ପରୀକ୍ଷାରେ ଭାଗ ନେଇପାରିବେ ନାହିଁ। କୋଭିଡ ପାଇଁ ଗତ ଶିକ୍ଷାବର୍ଷରେ ଆରମ୍ଭ ହୋଇଥିବା ଏଭଳି ଢାଞ୍ଚାକୁ 2022-23 ଶିକ୍ଷାବର୍ଷରେ ମଧ୍ୟ ଲାଗୁ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ଏନେଇ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଶେଷ ହୋଇଛି। ବିଭାଗୀୟ ଅଧିକାରୀ ଓ ପରୀକ୍ଷା ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଏଭଳି ବ୍ୟବସ୍ଥା ସପକ୍ଷରେ ଅଛନ୍ତି। ମାତ୍ର ଉକ୍ତ ତ୍ରୈମାସିକ ପରୀକ୍ଷାଗୁଡ଼ିକର ମାର୍କକୁ ମୁଖ୍ୟ ପରୀକ୍ଷା ସହ ମିଶାଯିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ନମ୍ବର 3, ମହାଗଠବନ୍ଧନରେ ସାତ ପାର୍ଟି, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ବିଜେପି ଠାରୁ ଅଲଗା ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ଏହାପରେ ସେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ମିଶି ରାଜ୍ୟପାଳ ଫଗୁ ଚୌହାନଙ୍କ ସହ ବୈଠକ କରିଛନ୍ତି। ଏଥିସହ ସରକାର ଗଠନ କରିବାକୁ ଦାବି ଜଣାଇଛନ୍ତି। ଆଜି ସେ ବିହାରରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅପରାହ୍ନ 4ଟାରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନୀତିଶ କୁମାରଙ୍କ ନୂଆ ସରକାରରେ କଂଗ୍ରେସକୁ ତିନିଟି ମନ୍ତ୍ରୀପଦ ମିଳିବ। ବାଚସ୍ପତି କଂଗ୍ରେସରୁ ହୋଇପାରନ୍ତି। ଯଦି କଂଗ୍ରେସକୁ ବାଚସ୍ପତି ପଦ ନ ମିଳିବ, ତାହେଲେ ନୀତିଶ ସରକାରରେ ଦଳର ଚାରିଜଣ ସଦସ୍ୟ ମନ୍ତ୍ରୀ ଭାବେ କାମ କରିବେ ବୋଲି ଜଣାପଡ଼ିଛି। ନୀତିଶ କୁମାର ବିହାରରେ ମହାଗଠବନ୍ଧନ ସରକାର ଚଳାଇବେ। ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଥିବା ବେଳେ ଏହି ମହାମେଣ୍ଟରେ ସାତଟି ରାଜନୈତିକ ଦଳ ସାମିଲ ହେବେ। ଏଥିସହ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ନୀତିଶ କୁମାରଙ୍କୁ ସମର୍ଥନ କରିବେ। ମହାଗଠବନ୍ଧନରେ କଂଗ୍ରେସ ଓ ବାମ ଦଳ ରହିଛନ୍ତି। ନମ୍ବର 4, 19 ସୁଦ୍ଧା ଇନଷ୍ଟାଣ୍ଟ ପରୀକ୍ଷା ସୂଚୀ। ଏଥର ଅଫଲାଇନରେ ଇନଷ୍ଟାଣ୍ଟ ପରୀକ୍ଷା ହେବା ନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଏହି ତତ୍କାଳ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଅଗଷ୍ଟ 19 ସୁଦ୍ଧା ପ୍ରକାଶ କରାଯିବ। ବିଜ୍ଞପ୍ତି ପ୍ରକାଶ ପରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପିଲା ସଂଖ୍ୟାକୁ ଦେଖି କେବେ ପରୀକ୍ଷା କରାଯିବ, ସେ ନେଇ ସୂଚନା ଦିଆଯିବ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାଣିପାଗ ସୂଚନା, ଅବପାତରେ ପରିଣତ ହେଲା ଲଘୁଚାପ, ଚାରିଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଖପାଖ ଅଞ୍ଚଳରେ ଦୁର୍ବଳ ହୋଇ ପୁଣି ସଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବା ପରେ ପାରାଦୀପ, ପୁରୀ, ଚାନ୍ଦବାଲି, ଧାମରା ଓ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। 12 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତାବ ନାହିଁ, କହିଲା କେନ୍ଦ୍ର। ନୂଆ ବେତନ ଆୟୋଗ ଗଠନ କରିବା ସମ୍ପର୍କିତ କୌଣସି ପ୍ରସ୍ତାବ ଉପରେ ସରକାର ବିଚାର କରୁନାହାନ୍ତି। ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବାରୁ କର୍ମଚାରୀମାନଙ୍କ ବେତନ ବଢ଼ାଇବା ଲାଗି ଅନ୍ୟ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି ବୋଲି ପ୍ରଶ୍ନ ହେବାରୁ ସେ କହିଛନ୍ତି ଯେ ମୁଦ୍ରାସ୍ଫୀତିକୁ ନଜରରେ ରଖି କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଦିଆଯାଉଛି। ମହଙ୍ଗା ଭତ୍ତା ହାର ପ୍ରତି 6 ମାସରେ ସଂଶୋଧନ କରାଯାଉଛି। ଏଥିପାଇଁ ଶ୍ରମ ବ୍ୟୁରୋ ପକ୍ଷରୁ ଶିଳ୍ପ ଶ୍ରମିକଙ୍କ ପାଇଁ ଜାରି କରାଯାଇଥିବା ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀକୁ ବିଚାରକୁ ନିଆଯାଉଛି। କେନ୍ଦ୍ର ସରକାରଙ୍କ ପାଇଁ କାମ କରୁଥିବା କର୍ମଚାରୀଙ୍କ ବେତନ ଢାଞ୍ଚାକୁ ନେଇ ରହିଥିବା ବିଭିନ୍ନ ସମସ୍ୟା, ଅବସରକାଳୀନ ସୁବିଧା ଓ ଅନ୍ୟାନ୍ୟ ସେବା ସର୍ତ୍ତାବଳୀ ପାଇଁ ବେତନ ଆୟୋଗ ଗଠନ କରାଯାଏ। 2018 ଫେବୃଆରୀ 28ରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା। ନମ୍ବର 7, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 48 ବର୍ଷ ପରେ ହିନ୍ଦୀ ଶିକ୍ଷକଙ୍କୁ ତାଲିମପ୍ରାପ୍ତ ଗ୍ରାଜୁଏଟ୍ ସ୍କେଲ୍।
48 ବର୍ଷ ବୟସ ପରେ ଅଣତାଲିମପ୍ରାପ୍ତ ସ୍ନାତକ ହିନ୍ଦୀ ଶିକ୍ଷକଙ୍କ କ୍ଷେତ୍ରରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ ସ୍କେଲ୍ ଅଫ୍ ପେ ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଅନ୍ୟ କେତେକ ହିନ୍ଦୀ ଶିକ୍ଷକ 48 ବର୍ଷ ବୟସରେ ପଦାର୍ପଣ କରିବା ପରେ ସେମାନଙ୍କୁ ତାଲିମପ୍ରାପ୍ତ ଦରମା ପ୍ରଦାନ କରାଯାଇଥିବା ବେଳେ ସମାନ ପରିସ୍ଥିତିରେ ଥିବା ଅନ୍ୟମାନଙ୍କୁ ଏହି ସୁବିଧାରୁ ବଞ୍ଚିତ କରାଯିବା ଉଚିତ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଯଦି କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ନିର୍ଦ୍ଦିଷ୍ଟ ସୁବିଧା ଦେବାକୁ କୋର୍ଟ କହିଥାନ୍ତି, ତେବେ ସମାନ ପରିସ୍ଥିତିରେ ଥିବା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମାନ ସୁବିଧା ପ୍ରଦାନ କରାଯିବା ଉଚିତ। ଯଦି ଏପରି କରାନଯାଏ, ତେବେ ତାହା ପାତରଅନ୍ତର ହେବ ଓ ସମ୍ବିଧାନର ଧାରା 14ର ଉଲ୍ଲଂଘନ ଭାବେ ଗ୍ରହଣ କରାଯିବ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ.କେ. ନାୟକ ଓ ଅନ୍ୟ 500ରୁ ଅଧିକ ହିନ୍ଦୀ ଶିକ୍ଷକଙ୍କ ଆବେଦନର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ନମ୍ବର 8, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଲ୍କୁ ବିଜେଡିର ସମର୍ଥନ। ରାଜ୍ୟସଭାରେ ସୋମବାର ଦିନ ପାରିତ ହୋଇଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଲ୍ 2022କୁ ବିଜେଡି ସମର୍ଥନ କରିଛି। ଏହି ବିଲ୍ରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଧିନିୟମ 2009କୁ ସଂଶୋଧନ କରାଯାଇଛି। ବିଲ୍ ଆଲୋଚନାରେ ଭାଗ ନେଇଥିଲେ ବିଜେଡି ସାଂସଦ ସୁଜିତ କୁମାର। ସେ କହିଥିଲେ, ଦେଶରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଓ କ୍ରାଇଟେରିଆ ନାହିଁ। ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ସଂଖ୍ୟା ଭିନ୍ନ ରହିଛି। ସେ କହିଲେ, ଓଡ଼ିଶାରେ ବର୍ତ୍ତମାନ କେବଳ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି। ଓଡ଼ିଶାରେ ଆଉ ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି କରିଥିଲେ। ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ସେ ଦାବି କରିଥିଲେ। ଏହାସହ ଓଡ଼ିଶାରେ ଗତିଶକ୍ତି ବିଶ୍ୱବିଦ୍ୟାଳୟର ଆଉ ଗୋଟିଏ ଶାଖା ଖୋଲିବା ପାଇଁ ସାଂସଦ ଶ୍ରୀ କୁମାର କେନ୍ଦ୍ର ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 9, ମହାରାଷ୍ଟ୍ରରେ 50-50 ଫର୍ମୁଲା, ଶପଥ ନେଲେ 18 ମନ୍ତ୍ରୀ। ମହାରାଷ୍ଟ୍ରରେ ସରକାର ଗଠନର 41 ଦିନ ପରେ ସମ୍ପ୍ରସାରଣ ହେଲା ମନ୍ତ୍ରିମଣ୍ଡଳ। 50-50 ଫର୍ମୁଲାରେ ସମ୍ପ୍ରସାରଣ ହେଲା ମନ୍ତ୍ରିମଣ୍ଡଳ। ବହୁ ମାନସ ମନ୍ଥନ ପରେ ଶପଥ ନେଲେ ବିଜେପିର 9 ଓ ସିନ୍ଦେ ଗୋଷ୍ଠୀର 9 ବିଧାୟକ। ବିଜେପିରୁ ଚନ୍ଦ୍ରକାନ୍ତ ପାଟିଲ, ସୁଧୀର ମୁଙ୍ଗତିୱାର, ରାଧାକୃଷ୍ଣ ବିଖେ ପାଟିଲ, ଗିରୀଶ ମହାଜନ, ସୁରେଶ ଖାଡ଼େ, ରବୀନ୍ଦ୍ର ଚୌହାନ, ମଙ୍ଗଲ ପ୍ରଭାତ, ବିଜୟ କୁମାର ଗବିତ ଓ ଅତୁଲ ସାୱେ ଶପଥ ନେଇଛନ୍ତି। ସେହିପରି ଏକନାଥ ସିନ୍ଦେ ଗୋଷ୍ଠୀରୁ ଦାଦାଜୀ ଦଗଡୁ ଭୁସେ, ଉଦୟ ସାମନ୍ତ, ଗୁଲାବରାଓ ପାଟିଲ, ତାନାଜୀ ସାୱନ୍ତ, ସଞ୍ଜୟ ରାଠୋର, ସନ୍ଦୀପ ଭୁମରେ, ଅବଦୁଲ ସତ୍ତାର, ଦୀପକ କେସ୍କର ଓ ଶମ୍ଭୁରାଜେ ଦେଶାଇ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 10, ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାରଙ୍କୁ ଧୋକାବାଜ କହିଲା ବିଜେପି। ହଠାତ୍ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପଟ ପରିବର୍ତ୍ତନ ବିଜେପିକୁ ଚକିତ କରିଛି। ଜେଡିୟୁ ବିଜେପି ଏକାଠି ବିହାରରେ ସରକାର ଗଠନ କରିଥିଲେ। ହେଲେ ନୀତିଶ କୁମାର ମେଣ୍ଟ ଭାଙ୍ଗି ଆରଜେଡି ସହ ହାତ ମିଳାଇଛନ୍ତି। ଫଳରେ ଶାସନ ଗାଦିରେ ବସିଥିବା ବିଜେପି ଏବେ ଗାଦିଚ୍ୟୁତ ହୋଇଛି। ଏହି ଘଟଣା ପରେ ବିଜେପି ନୀତିଶ କୁମାରଙ୍କ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛି। ଯେଉଁ ନୀତିଶ କୁମାରଙ୍କୁ ବିଜେପି ଦିନେ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଥିଲା, ଆଜି ତାଙ୍କୁ ବିଶ୍ୱାସଘାତକ କହିବାକୁ ମଧ୍ୟ ଦଳ ପଛେଇ ନାହିଁ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିହାର ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ସେ କହିଛନ୍ତି, ବିହାରବାସୀ କେବେ ହେଲେ ନୀତିଶ କୁମାରଙ୍କୁ କ୍ଷମା ଦେବେ ନାହିଁ। ସେ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି। ଆମେ ଏକାଠି 2020ରେ ଏନ୍ଡିଏ ଅଧୀନରେ ନିର୍ବାଚନ ଲଢ଼ିଥିଲୁ। ଏହି ଜନାଦେଶ ଜେଡିୟୁ ବିଜେପି ପାଇଁ ଥିଲା। ଆମେ ଅଧିକ ଆସନ ଜିତିଥିଲେ ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ। ଆଜି ଯାହା ବି ଘଟଣା ଘଟିଲା, ତାହା ବିହାରବାସୀ ଓ ବିଜେପି ସହ ଧୋକା। ନମ୍ବର 11, ଆରମ୍ଭରୁ ସିନ୍ଧେଙ୍କ ତିନି କ୍ୟାବିନେଟ୍ ସଦସ୍ୟଙ୍କୁ ନେଇ ବିବାଦ, ଉଠିଲା ପ୍ରଶ୍ନ। ବିଜେପି ସମର୍ଥନରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହୋଇଥିବା ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଦେ କାଲି ତାଙ୍କ କ୍ୟାବିନେଟକୁ ସମ୍ପ୍ରସାରଣ କରିଛନ୍ତି। କାଲି ତାଙ୍କ ଟିମ୍ରେ 18 ଜଣ ସଦସ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଏହି 18 ଜଣିଆ ଟିମ୍ରେ କୌଣସି ମହିଳା ନାହାନ୍ତି। ସେହିପରି ଏମିତି ତିନି ଜଣ ସଦସ୍ୟ ରହିଛନ୍ତି, ଯାହାଙ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ସିନ୍ଧେଙ୍କୁ ସମର୍ଥନ କରୁଥିବା ବିଜେପିର କିଛି ନେତା ମଧ୍ୟ ଖୋଲାଖୋଲି ଭାବେ କ୍ୟାବିନେଟ୍ ସଦସ୍ୟ ଚୟନକୁ ନେଇ ଆପତ୍ତି ଉଠାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ୟାବିନେଟ୍ରେ ଥିବା ସଞ୍ଜୟ ରାଠୋରଙ୍କୁ ନେଇ ଅଧିକ ବିବାଦ ଦେଖାଯାଇଛି। କାରଣ ସେ ଜଣେ ମହିଳାଙ୍କ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ। ଏଥିପାଇଁ ଏକଦା ବିଧାନସଭା ଉଠିଥିଲା ପଡ଼ିଥିଲା। ବିଜେପି ମଧ୍ୟ ତାଙ୍କ ଗିରଫ ଦାବି କରିଥିଲା। କିନ୍ତୁ ସେ ଏବେ ବିଜେପି ସମର୍ଥିତ ସରକାରରେ ମନ୍ତ୍ରୀ ପଦ ପାଇଛନ୍ତି। ନମ୍ବର 12, ଇଡି ଅଧିକାରୀଙ୍କୁ ଜେରା କରିବ କୋଲକାତା ପୋଲିସ। ଇଡି ଅଧିକାରୀଙ୍କୁ ଜେରା କରିବାକୁ ଭୁବନେଶ୍ୱର ଆସିଛି କୋଲକାତା ପୋଲିସ। ଏକ ସପିଂ ମଲ୍ରୁ ଟଙ୍କା ଠକେଇ ଅଭିଯୋଗରେ ଏହି ଇଡି ଅଧିକାରୀଙ୍କ ଲିଙ୍କ ରହିଥିବା କୋଲକାତା ପୋଲିସଠାରୁ ଜଣାପଡ଼ିଛି। କାଲି କୋଲକାତା ପୋଲିସ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ପହଞ୍ଚିବା ପରେ ସେଠାରୁ ଅନୁମତି ନେଇ ନୂଆପଲ୍ଲୀ ଥାନାକୁ ଆସିଥିଲା। ନୂଆପଲ୍ଲୀ ଥାନା ପୋଲିସ ସହାୟତାରେ ଏହି ଇଡି ଅଧିକାରୀଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଥିଲା। ହେଲେ କାଲି ଇଡି ଅଫିସ ଛୁଟି ଥିବାରୁ ଏହି ଅଧିକାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ସମ୍ପୃକ୍ତ ଇଡି ଅଫିସର ଜଣେ ଡେପୁଟି ଡାଇରେକ୍ଟର ବୋଲି ଜଣାପଡ଼ିଛି। ଏହି ମାମଲାରେ ଝାଡ଼ଖଣ୍ଡର ଆଇନଜୀବୀ ରାଜୀବ କୁମାରଙ୍କୁ ଗିରଫ କରିଛି କୋଲକାତା ପୋଲିସ। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମୁତାବକ, ଗିରଫ ଆଇନଜୀବୀଙ୍କଠାରୁ ଏକ ହ୍ୱାଟ୍ସଆପ୍ ବାର୍ତ୍ତାଳାପ ରେକର୍ଡ ମିଳିଛି, ଯେଉଁଥିରେ ଏହି ଆଇନଜୀବୀଙ୍କ ସହ ସମ୍ପୃକ୍ତ ଇଡି ଅଫିସର କଥା ହୋଇଛନ୍ତି। ଏହି ଆଧାରରେ କୋଲକାତା ପୋଲିସ ଇଡି ଅଧିକାରୀଙ୍କୁ ନୋଟିସ୍ କରିଥିଲା। ତେଣୁ ଇଡି ଅଫିସରଙ୍କୁ ଏହି ମାମଲାରେ ପଚରାଉଚରା ପାଇଁ କୋଲକାତା ପୋଲିସ ଭୁବନେଶ୍ୱର ଆସିଛି। ନମ୍ବର 13, ଲାଞ୍ଚ ନେଉଥିଲେ ସହକାରୀ କୃଷି ଅଧିକାରୀ, ମାଡ଼ି ବସିଲା ଭିଜିଲାନ୍ସ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ପାଇକମାଳ ସହକାରୀ କୃଷି ଅଧିକାରୀ ତଥା ଫର୍ଟିଲାଇଜର ଇନ୍ସପେକ୍ଟର। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସହକାରୀ କୃଷି ଅଧିକାରୀ ତଥା ଫର୍ଟିଲାଇଜର ଇନ୍ସପେକ୍ଟର ପ୍ରଣୟ କୁମାର ମନ୍ତ୍ରୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ସାର ଲାଇସେନ୍ସ ବାତିଲ କରିବାକୁ ଧମକ ଦେଇ ଜଣେ ସାର ଡିଲରଙ୍କଠାରୁ ସହକାରୀ କୃଷି ଅଧିକାରୀ ଶ୍ରୀ ମନ୍ତ୍ରୀ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଏହାପରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଥିବା ବାସଭବନ, କଟକ ଜିଲ୍ଲା ତିଗିରିଆରେ ପୈତୃକ ଘର, ଅଫିସ ଏବଂ ବରଗଡ଼ ପାଇକମାଳରେ ଥିବା କ୍ୱାର୍ଟରରେ ଏକକାଳୀନ ଚଢ଼ଉ କରାଯାଇଛି। ନମ୍ବର 14, ତ୍ରୁଟି ଥିଲେ 16 ସୁଦ୍ଧା ଆବେଦନ, ସପ୍ତାହକ ମଧ୍ୟରେ ରିଆଡିସନ୍ ବିଜ୍ଞପ୍ତି। ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ପ୍ରକାର ତ୍ରୁଟି ଥିଲେ ସେମାନେ ଉପଯୁକ୍ତ ପ୍ରମାଣ ସହ କଲେଜ ଅଧୀକ୍ଷକଙ୍କ ନିକଟରେ ଆସନ୍ତା 16 ତାରିଖ ସୁଦ୍ଧା ଅଭିଯୋଗ ଦାଖଲ କରିପାରିବେ। ଅଧ୍ୟକ୍ଷ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଯଦି ସତ୍ୟତା ଥିବ, ତେବେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ପରୀକ୍ଷା ନିୟନ୍ତ୍ରକଙ୍କ ନିକଟକୁ ସ୍ୱତନ୍ତ୍ର ଇମେଲରେ 19 ତାରିଖ ସୁଦ୍ଧା ପଠାଇବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ଚାରିଟି ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ମାତ୍ର ମାର୍କ ରିଏଡିସନ୍ ନେଇ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ଜାରି ହୋଇନଥିବାରୁ ଛାତ୍ରଛାତ୍ରୀ ଚିନ୍ତାରେ। କେବେ ଆବେଦନ କରାଯିବ ସେ ନେଇ ଦ୍ୱନ୍ଦ୍ୱରେ ଥିବା ବେଳେ ପରିଷଦ ପକ୍ଷରୁ କୁହାଯାଇଛି ଯେ ମାର୍କ ରିଆଡିସନ୍ ନେଇ ପରିଷଦ ପକ୍ଷରୁ ସପ୍ତାହ ମଧ୍ୟରେ ସବିଶେଷ ବିଜ୍ଞପ୍ତି ଜାରି ହେବ। ନମ୍ବର 15, ଭାରତର ଚିନ୍ତା ଓ ଶ୍ରୀଲଙ୍କାର ରୋକ ସତ୍ତ୍ୱେ ଆସୁଛି ଚୀନ ଗୁପ୍ତଚର ଜାହାଜ। ଭାରତର ଉଦ୍ବେଗ, ଶ୍ରୀଲଙ୍କାର ଅନୁରୋଧ ସତ୍ତ୍ୱେ ହାମ୍ବାନଟୋଟା ବନ୍ଦରକୁ ଆସୁଛି ଚୀନର ଗୁପ୍ତଚର ଜାହାଜ ୱାଙ୍ଗ ୱାଙ୍ଗ 5। ଏହା ଏକ ମିଜାଇଲ ଟ୍ରାକିଂ ସିପ୍ ହୋଇଥିବାରୁ ଏହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଥିଲା। ଭାରତ ପକ୍ଷରୁ ଏହି ଚିନ୍ତା ଶ୍ରୀଲଙ୍କାକୁ ଜଣାଇ ଦିଆଯିବା ପରେ ଏହି ଜାହାଜର ଆଗମନକୁ ବିଳମ୍ବିତ କରିବାକୁ କଲମ୍ବୋ ଚୀନକୁ କହିଥିଲା। କିନ୍ତୁ ଏହାକୁ ଖାତିର ନକରି ଚୀନ ଜାହାଜ ଆସୁଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଏହି ଜାହାଜର ଏରିଆଲ ରେଞ୍ଜ ହେଉଛି ପ୍ରାୟ 750 କିଲୋମିଟର। ଏହାର ଅର୍ଥ ହେଉଛି ଶ୍ରୀଲଙ୍କା ବନ୍ଦରରେ ଥାଇ ଏହି ଜାହାଜ ସମଗ୍ର ଦକ୍ଷିଣ ଭାରତ ଉପରେ ନଜର ରଖିପାରିବ। ଦକ୍ଷିଣ ଭାରତରେ ଭାରତର କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ବିଶାଖାପାଟଣା ଓ କୋଚିରେ ନୌସେନା ଘାଟି, ତାମିଲନାଡୁର କୁଦାନକୁଲମ ଓ କଳପକମ ଆଣବିକ କେନ୍ଦ୍ର, ଇସ୍ରୋ ଇତ୍ୟାଦି ପ୍ରତିଷ୍ଠାନ। ଏସବୁ ପ୍ରତିଷ୍ଠାନ ଉପରେ ଚୀନ ନିଜର ଗୁପ୍ତଚର ଜାହାଜ ମାଧ୍ୟମରେ ତଥ୍ୟ ସଂଗ୍ରହ କରିପାରିବ। ଏଣୁ ଏହି ଜାହାଜକୁ ନେଇ ଭାରତ ଚିନ୍ତିତ ହୋଇପଡ଼ିଛି। ନମ୍ବର 16, ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲା 1 କିଲୋମିଟର ଦୀର୍ଘ ଜାତୀୟ ପତାକା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ମଙ୍ଗଳବାଗ ବିକାଶ ଗ୍ରୁପ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ ହୋଇଛି। ଏଥିରେ ବିକାଶ ଗ୍ରୁପର ଛାତ୍ରଛାତ୍ରୀ, ଅଭିଭାବକ, ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର କର୍ମଚାରୀଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଥିଲେ। 1 କିଲୋମିଟର ଦୀର୍ଘ ଏହି ଶୋଭାଯାତ୍ରା ଲେଙ୍ଗୁ ମିଶ୍ର ଛକରୁ ଆରମ୍ଭ ହୋଇ ବରାହଗୁଡ଼ା ଛକ ପର୍ଯ୍ୟନ୍ତ ପହଞ୍ଚିଥିବା ବିକାଶ ଗ୍ରୁପ ଚେୟାରମ୍ୟାନ୍ ଡକ୍ଟର ମୁରଲୀକୃଷ୍ଣ ସୂଚନା ଦେଇଛନ୍ତି। ନମ୍ବର 17, ତାଇୱାନ ଚାରିପଟେ ଯୁଦ୍ଧାଭ୍ୟାସ ଜାରି ରଖିବ ଚୀନ। ଆମେରିକା ସଂସଦ ଅଧ୍ୟକ୍ଷ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ଉପରେ ଆକ୍ରମଣାତ୍ମକ ହୋଇଉଠିଛି ଚୀନ। ସ୍ୱୟଂଶାସିତ ଉପଦେଶ ଚାରିପଟେ ଏହା ସମରାଭ୍ୟାସ କରିବା ସହ ତାଇୱାନକୁ ଡରାଇବାକୁ ଚେଷ୍ଟା କରୁଛି। ତାଇୱାନ ଚାରିପଟେ ଏପରିକି ମେଡିଆନ ରେଖା ଅତିକ୍ରମ କରି ବି ଏହା ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନରୁ ଗୁଳିଗୋଳା ଚଢ଼େଇବ ଓ ଜଳରାଶି ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ଦେଖିବାକୁ ମିଳୁଛି। ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ଏହା ଦ୍ୱୀପଦେଶ ଚାରିପଟେ ଯୁଦ୍ଧପୋତ ଧ୍ୱଂସୀ ଆକ୍ରମଣ ଜାରି ରଖିବ ଓ ସମୁଦ୍ର ଉପରେ ବି ଗୁଳିଗୋଳା ମାଡ଼ କରିବ। ଚୀନ ତାଇୱାନ ଚାରିପଟେ କରୁଥିବା 4 ଦିନିଆ ସମରାଭ୍ୟାସ ଶେଷ ହୋଇଥିବା ବେଳେ ଏହାପରେ ତାଇୱାନ ଆଉ ଆତଙ୍କରେ ରହିବନି ବୋଲି ମନେ କରାଯାଉଥିଲା। କିନ୍ତୁ ସୋମବାର ବେଜିଂ ପକ୍ଷରୁ ସମରାଭ୍ୟାସ ଜାରି ରଖାଯିବ ବୋଲି ଘୋଷଣା କରାଯାଇଛି। ତେବେ କେତେଦିନ ଏମିତି ହରକତ ଚାଲିବ, ସେ ବିଷୟରେ କିଛି କୁହାଯାଇ ନାହିଁ। ନମ୍ବର 18, ବିଜେପି ଅଧିକ ଶକ୍ତିଶାଳୀ ହେଲେ ଲୋକେ ଭୋଟ ଦେବାର ଅଧିକାର ହରାଇ ବସିବେ, କହିଲେ ଅଖିଳେଶ ଯାଦବ। ବିହାରରେ ବିଜେପି ସହ ଆରଜେଡି ମେଣ୍ଟ ଭାଙ୍ଗିବା ମଧ୍ୟରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଟାର୍ଗେଟକୁ ଆସିଛି ବିଜେପି। ମଙ୍ଗଳବାର ଦିନ ଅଖିଳେଶ କହିଛନ୍ତି ଯେ ଯଦି ବିଜେପିକୁ ମଜବୁତ କରାଯାଏ, ତେବେ ସେ ଲୋକଙ୍କଠାରୁ ଭୋଟ ଦେବାର ଅଧିକାର ଛଡ଼େଇ ନେବ। ଏକ ଉଦାହରଣ ଦେଇ ଅଖିଳେଶ କହିଛନ୍ତି ଯେ ସମଗ୍ର ବିଶ୍ୱକୁ ଦେଖ, କିଛି ଏଭଳି ଦେଶ ଅଛି ଯେଉଁଠାରେ ଭୋଟ ଦେବାର ବ୍ୟବସ୍ଥା ନାହିଁ, ସେଠାରେ ସ୍ଥାୟୀ ସରକାର ରହିଛି। କେତେକ ସ୍ଥାନରେ ସେନା ଦେଶର ଗଣତନ୍ତ୍ର ଚଳାଉଛି। ପଡ଼ୋଶୀ ଦେଶ ଚାଇନାରେ ଯେକୌଣସି ନିର୍ବାଚନ ହୁଏ କି? ରୁଷରେ ବି ନିର୍ବାଚନ ହୁଏ କି? ପାକିସ୍ତାନରେ ସେନା ଯାହାକୁ ଚାହେଁ ତାହାକୁ କ୍ଷମତାକୁ ଆଣେ। ମିଆଁମାର ଏବଂ ଏହାର ଆଖପାଖ ଦେଶରେ ମଧ୍ୟ ନିର୍ବାଚନ ହେଉନାହିଁ। ତେଣୁ ସାବଧାନ ରୁହନ୍ତୁ। ନମ୍ବର 19, ଆମର ଆଉ ରାଜ୍ୟପାଳ ଆବଶ୍ୟକ ନାହିଁ, କହିଲେ ମମତାଙ୍କ ମନ୍ତ୍ରୀ। ମମତା ସରକାରର ମନ୍ତ୍ରୀ ଶୋଭନଦେବ ଚାଟାର୍ଜୀଙ୍କ ଏକ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାଜ୍ୟପାଳ ପଦକୁ ସମାପ୍ତ କରିବାକୁ ଚାହୁଁଛନ୍ତି। ଶୋଭନଦେବ ଚାଟାର୍ଜୀ କହିଛନ୍ତି, ମୁଁ ଭାବୁଛି ରାଜ୍ୟର ମୁଖ୍ୟ ବିଚାରପତି ରାଜ୍ୟପାଳଙ୍କ ଦାୟିତ୍ୱ ଗ୍ରହଣ କରିବା ଉଚିତ। ମୁଖ୍ୟ ବିଚାରପତି ଆଇନର ସେହି ଦିଗଗୁଡ଼ିକୁ ସମ୍ଭାଳି ପାରିବେ ଯାହା ରାଜ୍ୟପାଳ କରନ୍ତି। ସେ ଆହୁରି କହିଛନ୍ତି, ମୁଁ ପୂର୍ବରୁ ମଧ୍ୟ ଏଭଳି ପରାମର୍ଶ ଦେଇଛି। ଏହି ପରାମର୍ଶ ଅନେକ ସରକାରୀ ଆୟୋଗରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସେ କହିଛନ୍ତି, ଏହି ପ୍ରସ୍ତାବ କେବଳ ପଶ୍ଚିମବଙ୍ଗ ପାଇଁ ସୀମିତ ହେବା ଉଚିତ ନୁହେଁ। ଦେଶରେ ବହୁଦଳୀୟ ବ୍ୟବସ୍ଥା ଅଛି। ବେଳେବେଳେ ଏକ ନିର୍ଦ୍ଦିଷ୍ଟ ଦଳ କେନ୍ଦ୍ରରେ ରହୁଥିବା ବେଳେ ଅନ୍ୟ ଦଳମାନେ ରାଜ୍ୟର କ୍ଷମତା ଗ୍ରହଣ କରନ୍ତି। ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ବିକାଶ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ସେ କହିଛନ୍ତି, ବିଚାରପତି ଜଣେ ଅଣରାଜନୈତିକ ବ୍ୟକ୍ତି ଏବଂ ସେ ଆଇନକୁ ଭଲ ଭାବରେ ଜାଣନ୍ତି। ଏଭଳି ପରିସ୍ଥିତିରେ ସେ ରାଜ୍ୟପାଳଙ୍କ ଦାୟିତ୍ୱ ଗ୍ରହଣ କରିବା ଉଚିତ। ନମ୍ବର 20, ଅସ୍ତ୍ର ଆଇନ ମାମଲାରେ ରାକେଶ ସଚାନଙ୍କୁ ବର୍ଷେ ଜେଲ୍। ଅସ୍ତ୍ର ଆଇନ ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏବଂ ଖଦି ବିକାଶ ମନ୍ତ୍ରୀ ରାକେଶ ସଚାନଙ୍କୁ କାଲି ସ୍ଥାନୀୟ କୋର୍ଟ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 1991 ମସିହାରେ ହୋଇଥିବା ଏହି ଅସ୍ତ୍ରଶସ୍ତ୍ର ମାମଲାରେ ଅଦାଲତ ତାଙ୍କୁ 1500 ଟଙ୍କା ଜରିମାନା କରିଛନ୍ତି। ନିକଟରେ ଶେଷ ହୋଇଥିବା ରାଜ୍ୟ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସଚାନଙ୍କୁ ବେଆଇନ ଅସ୍ତ୍ର ରଖିଥିବାରୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ନମ୍ବର 21, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବଢ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ବର୍ଷକ ଭିତରେ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 26 ଲକ୍ଷରୁ ଅଧିକ ବଢ଼ିଛି। ଏବେ ତାଙ୍କ ପାଖରେ ମୋଟ ସମ୍ପତ୍ତିର ମୂଲ୍ୟ 2 କୋଟି 22 ଲକ୍ଷ ଟଙ୍କା ହୋଇଯାଇଛି। ତେବେ କାଗଜପତ୍ରରେ ତାଙ୍କ ପାଖରେ କୌଣସି ସ୍ଥାବର ସମ୍ପତ୍ତି ନଥିବା ମୋଦି କହିଛନ୍ତି। ଏଥିସହ ଗାନ୍ଧୀନଗରରେ ଥିବା ତାଙ୍କ ଜମିକୁ ସେ ଦାନ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ସମ୍ପତ୍ତି ମୂଲ୍ୟ ସମ୍ପର୍କରେ ସାର୍ବଜନୀନ କରିଥିଲେ। ସେହି ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ବଣ୍ଡ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜିନିବେଶ କରିନାହାନ୍ତି। ତାଙ୍କ ନାଁରେ କୌଣସି ଗାଡ଼ି ନାହିଁ। ହେଲେ ତାଙ୍କ ପାଖରେ ଚାରିଟି ସୁନା ମୁଦି ରହିଛି। ସେଗୁଡ଼ିକର ମୂଲ୍ୟ 1.73 ଲକ୍ଷ ବୋଲି ସେ କହିଛନ୍ତି। ବର୍ଷକ ଭିତରେ ମୋଦିଙ୍କ ଅସ୍ଥାବର ସମ୍ପତ୍ତି 26.13 ଲକ୍ଷ ବୃଦ୍ଧି ପାଇଛି। 2021 ମାର୍ଚ୍ଚ 31 ସୁଦ୍ଧା ମୋଦିଙ୍କ ପାଖରେ 1,97,68,885 ଟଙ୍କା ସମ୍ପତ୍ତି ରହିଥିଲା। ହେଲେ ଏବେ ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଅଧିକ ରହିଛି। ନମ୍ବର 22, ଡୋନାଲ୍ଡ ଟ୍ରମ୍ପଙ୍କ ଘର ସିଜ୍, ରେଡ୍ କଲା ଏଫବିଆଇ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫବିଆଇ ରେଡ୍। ସୋମବାର ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ଟ୍ରମ୍ପଙ୍କ ମାର-ଏ-ଲାଗୋ ଘରେ ଏଫବିଆଇ ଚଢ଼ଉ କରି ସିଜ୍ କରିଛି। ଏନେଇ ଖୋଦ୍ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଆମେରିକାର ରାଷ୍ଟ୍ରପତି ଥିବା ବେଳେ ଟ୍ରମ୍ପ ହ୍ୱାଇଟ୍ ହାଉସରୁ କିଛି ଅତ୍ୟାବଶ୍ୟକ ଡକ୍ୟୁମେଣ୍ଟ ତାଙ୍କ ଘରକୁ ନେଇ ଆସିଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ, ଟ୍ରମ୍ପଙ୍କ ଘରେ ଚଢ଼ଉ ବେଳେ ଏଫବିଆଇ ହାତରେ ଅନେକ ସିକ୍ରେଟ୍ ଡକ୍ୟୁମେଣ୍ଟ ଲାଗିଛି। ତେବେ ଟ୍ରମ୍ପ ଜାଣିଶୁଣି ଏହି ଡକ୍ୟୁମେଣ୍ଟଗୁଡ଼ିକୁ ନିଜ ଘରକୁ ଆଣିଥିଲେ ନା ଭୁଲବଶତଃ ଆସିଥିଲା, ସେ ନେଇ ତଦନ୍ତ ହେବ। ସେପଟେ ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ଟ୍ରମ୍ପଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ସୋମବାର ସକାଳେ ଚଢ଼ଉ ଆରମ୍ଭ ହୋଇଥିଲା, ଯାହାକି ଅନେକ ଘଣ୍ଟା ଧରି ଚାଲିଥିଲା। ଚଢ଼ଉ ବେଳେ ଉକ୍ତ ଘରେ ଟ୍ରମ୍ପଙ୍କ ସମେତ ତାଙ୍କର ଦୁଇ ଜଣ ଓକିଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ଟ୍ରମ୍ପଙ୍କ ବାସଭବନରେ ହୋଇଥିବା ଚଢ଼ଉ ସମ୍ପର୍କରେ ଆମେରିକା ନ୍ୟାୟ ବିଭାଗ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛି। ନମ୍ବର 23, ଯୁଦ୍ଧାଭ୍ୟାସ ଆଳରେ ତାଇୱାନକୁ ଦଖଲ କରିବାକୁ ପ୍ରସ୍ତୁତି କରୁଛି ଚୀନ, କହିଲେ ତାଇୱାନ ବିଦେଶ ମନ୍ତ୍ରୀ। ଯୁଦ୍ଧାଭ୍ୟାସ ଆଳରେ ତାଇୱାନକୁ ଅଧିକାର କରିବାକୁ ଆକ୍ରମଣ କରିପାରେ ଚୀନ, ଏପରି ଆଶଙ୍କା ପ୍ରକାଶ କରିଛନ୍ତି ତାଇୱାନର ବୈଦେଶିକ ମନ୍ତ୍ରୀ ଜୋସେଫ you. ତାଇପେଇଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଚୀନ ନିଜର ସମରାଭ୍ୟାସକୁ ଆଳ କରି ତାଇୱାନକୁ ଅଧିକାର କରିବାକୁ ପ୍ରସ୍ତୁତି ଚଳାଇଛି। ସେ କହିଛନ୍ତି, ଚୀନ ସେନା ବଡ଼ ଧରଣର ସମରାଭ୍ୟାସ କରିବା ସହ ମିଜାଇଲ ଉତ୍କ୍ଷେପଣ ଚଳାଇଛି। କେବଳ ଏତିକି ନୁହେଁ, ତାଇୱାନ ଲୋକମାନଙ୍କୁ ହତୋତ୍ସାହିତ କରିବାକୁ ଚୀନ ପକ୍ଷରୁ ସାଇବର ଆକ୍ରମଣ ଓ ଅର୍ଥନୈତିକ ଅବରୋଧ ଓ ମିଥ୍ୟା ପ୍ରଚାର କରାଯାଉଛି। ନମ୍ବର 24, ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀ ଗିରଫ। ଧରାପଡ଼ିଲେ ଫେରାର ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀ। ଜଣେ ମହିଳାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କଲା ପୁଲିସ। ନୋଇଡାର ଗ୍ରାଉଣ୍ଡ ଓମେକ୍ସ କଲୋନୀରେ ଜଣେ ମହିଳାଙ୍କୁ ଗାଳିଗୁଲଜ ସହ ଅଭଦ୍ରାମି କରିଥିବା ନେଇ ତ୍ୟାଗୀଙ୍କ ବିରୋଧରେ ଅଭିଯୋଗ ହେବା ପରେ ମାମଲା ରୁଜୁ ହୋଇଥିଲା। ଏହା ପରଠାରୁ ସେ ଫେରାର ଥିଲେ। ଶ୍ରୀକାନ୍ତ ତ୍ୟାଗୀ ଶନିବାର ଦିନଠାରୁ ଫେରାର ଥିଲେ। ଘଟଣାର 3 ଦିନ ପରେ ପୁଲିସ ତାଙ୍କୁ କାଲି ଗିରଫ କରିଛି। ଶ୍ରୀକାନ୍ତ ତ୍ୟାଗୀ ଲଗାତାର ତାଙ୍କ ପତ୍ନୀ ଓ ଓକିଲଙ୍କ ସହ କଥା ହେବାକୁ ଚେଷ୍ଟା କରୁଥିଲା। ଏଥିରୁ ହିଁ ପୁଲିସ ଶ୍ରୀକାନ୍ତଙ୍କ ଲୋକେସନ ଜାଣିପାରିଥିଲା। ଏହାପରେ ପୁଲିସର ଏକ ଟିମ୍ ମିରଟରୁ ତାଙ୍କୁ କାବୁ କରିଥିଲା। ନମ୍ବର 25, ଦୁଷ୍କର୍ମ ମାମଲାରେ ବନ୍ଧା ହେଲେ ମିର୍ଚି ବାବା। 2019 ଲୋକସଭା ନିର୍ବାଚନରେ ଦିଗ୍ବିଜୟ ସିଂଙ୍କ ପାଇଁ ନିର୍ବାଚନ ପ୍ରଚାର କରି ଚର୍ଚ୍ଚାକୁ ଆସିଥିବା ବୈରାଗନନ୍ଦ ଗିରି ଓରଫ ମିର୍ଚି ବାବା ଗିରଫ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଭୋପାଳ ପୋଲିସ କାଲି ତାଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ବୟାନ ପରେ ମିର୍ଚି ବାବାଙ୍କ ବିରୋଧରେ ଧାରା 376, 506 ଓ 342 ଆକ୍ଟରେ ମାମଲା ରୁଜୁ ହୋଇଛି। ମିର୍ଚି ବାବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂଙ୍କ ଅତି ନିକଟତର ବୋଲି କୁହାଯାଉଛି। କମଲନାଥଙ୍କ ସରକାରରେ ଏହି ମିର୍ଚି ବାବାଙ୍କୁ ରାଜ୍ୟ ମନ୍ତ୍ରୀର ପଦ ମଧ୍ୟ ମିଳିଥିଲା। ନମ୍ବର 26, ସ୍ପାଇସ୍ ଜେଟ୍ ଋଣକୁ ନେଇ ବ୍ୟାଙ୍କ ଚିନ୍ତିତ, ଋଣକୁ ଅତି ବିପଦପୂର୍ଣ୍ଣ ବର୍ଗରେ ସାମିଲ କଲେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍କୁ ଋଣ ନେଇଥିବା IDFC first bank, Indian bank of Yes bank କମ୍ପାନୀର ଋଣ ଖାତାକୁ ଅତି ବିପଦପୂର୍ଣ୍ଣ ବର୍ଗରେ ସାମିଲ କରିଛନ୍ତି। ଆଜି ପର୍ଯ୍ୟନ୍ତ କମ୍ପାନୀ ଏହାର ଋଣ କିସ୍ତି ଠିକ୍ଠାକ୍ ପରିଶୋଧ କରୁଛି, କିନ୍ତୁ ଲିଜ୍ରେ ଆଣିଥିବା ବିମାନ ପାଇଁ ପେମେଣ୍ଟ ଦେଇପାରୁନାହିଁ। କମ୍ପାନୀର ରାଜସ୍ୱ ପ୍ରବାହ ମଧ୍ୟ ଭଲ ନାହିଁ। ଏହା ଜାଣିବା ପରେ ବ୍ୟାଙ୍କଗୁଡ଼ିକ ଚିନ୍ତିତ ହୋଇପଡ଼ିଛନ୍ତି। ଋଣ ପରିଶୋଧକୁ ନେଇ ବ୍ୟାଙ୍କଗୁଡ଼ିକ ସ୍ପାଇସଜେଟ୍ ଠାରୁ ନିର୍ଭର ପ୍ରତିଶ୍ରୁତି ଚାହୁଁଛନ୍ତି। ଗତ କିଛି ମାସ ଧରି ସ୍ପାଇସଜେଟ୍ ସଙ୍କଟ ଦେଇ ଗତି କରୁଛି।
ଏହାକୁ ନେଇ ନିୟମିତ ବ୍ୟବଧାନରେ ଖରାପ ଖବର ଆସୁଛି। ବିମାନରେ ବାରମ୍ବାର ତ୍ରୁଟି ଦେଖାଦେବା ପରେ କମ୍ପାନୀର 50% ବିମାନ ଉଡ଼ାଣ ଉପରେ 8 ସପ୍ତାହ ପାଇଁ ନିୟାମକ ସଂସ୍ଥା ଡିଜିସିଏ କଟକଣା ଲଗାଇଛନ୍ତି। ନୂଆ କମ୍ପାନୀ ଆକାଶ ଏୟାରର ଉଡ଼ାଣ ଆରମ୍ଭ ହୋଇଥିବା ବେଳେ ଇନ୍ଧନ ମୂଲ୍ୟରେ ବୃଦ୍ଧି ସ୍ପାଇସଜେଟ୍ ପାଇଁ ସ୍ଥିତିକୁ ଆହୁରି ଖରାପ କରିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନମ୍ବର 27, ୟୁକ୍ରେନ୍ ପରମାଣୁ କେନ୍ଦ୍ରକୁ ଅନ୍ତର୍ଜାତୀୟ ପ୍ରତିନିଧି ଯିବା ଲାଗି ରୁଷ ଅନୁମତି ଦେଉ, କହିଲେ ଜାତିସଂଘ ମୁଖ୍ୟ। ଗତ ଫେବୃଆରୀ 24ରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ ମାସ ପ୍ରାରମ୍ଭରୁ ଦକ୍ଷିଣ ପୂର୍ବ ୟୁକ୍ରେନ୍ରେ ଥିବା ଜାପୋରିଝିଆ ପରମାଣୁ କେନ୍ଦ୍ରକୁ ରୁଷ ବାହିନୀ ଦଖଲ କରିନେଇଛନ୍ତି। କିନ୍ତୁ ତଥାପି ଏହା ୟୁକ୍ରେନ୍ର ଟେକ୍ନିସିଆନମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ପରମାଣୁ କେନ୍ଦ୍ର ଉପରେ ଉଭୟ ରୁଷ ଓ ୟୁକ୍ରେନ୍ ସେନା ସମ୍ପ୍ରତି ଆକ୍ରମଣ କରିଥିବା ନେଇ ଉଭୟ ପକ୍ଷ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ଅବସ୍ଥା ଜାଣିବା ଲାଗି ଅନ୍ତର୍ଜାତୀୟ ପରିଦର୍ଶକଙ୍କୁ ଭିତରକୁ ଯିବା ନିମନ୍ତେ ରୁଷ ଅନୁମତି ଦେଉ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଦାବି କରିଛନ୍ତି। ୟୁକ୍ରେନ୍ ଶନିବାର ଅଭିଯୋଗ କରିଛି ଯେ ପରମାଣୁ କେନ୍ଦ୍ରରେ ରୁଷ ସାନି ବୋମାମାଡ଼ କରିଛି, ଯାହାଫଳରେ ତିନୋଟି ରେଡିଏସନ୍ ସେନ୍ସର ନଷ୍ଟ ହୋଇଯାଇଛି ଓ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଅପରପକ୍ଷେ ରୁଷ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରୁଷ ନୁହେଁ, ୟୁକ୍ରେନ୍ ହିଁ ଏକାଧିକ ରକେଟ୍ ଲଞ୍ଚର ଦ୍ୱାରା ଆକ୍ରମଣ କରିବା ଯୋଗୁଁ ପ୍ରଶାସନିକ କୋଠା ଏବଂ ଷ୍ଟୋର ଘର ପାଖ ଅଞ୍ଚଳରେ କ୍ଷତି ଘଟିଛି। ନମ୍ବର 28, ଫିଲ୍ମକୁ ବୟକଟ୍ କରି ଦେଶର କ୍ଷତି କର ନାହିଁ, ମୁଁ ହାତ ଯୋଡ଼ୁଛି, କହିଲେ ଅକ୍ଷୟ କୁମାର। ଅକ୍ଷୟ କୁମାର ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ରକ୍ଷାବନ୍ଧନର ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଏ ମଧ୍ୟରେ ସୋସିଆଲ ମିଡିଆରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାକୁ ବୟକଟ୍ କରିବାର ଅଭିଯାନ ଜୋରସୋରରେ ଆରମ୍ଭ ହୋଇଥିବା ବେଳେ 2022ରେ କୌଣସି ବଲିଉଡ୍ ଫିଲ୍ମ ଭଲ ବ୍ୟବସାୟ କରିପାରିନାହିଁ। ଲୋକେ ସାଉଥ୍ ସୁପରଷ୍ଟାରଙ୍କ ଫିଲ୍ମକୁ ଦେଖିବା ପାଇଁ ଅଧିକ ପସନ୍ଦ କରୁଥିବା ବେଳେ ଏବେ ବଲିଉଡ୍ ସୁପରଷ୍ଟାରମାନେ ପଛରେ ପଡ଼ିଯାଇଛନ୍ତି। ଏଥିମଧ୍ୟରେ ଚାଲିଥିବା ବୟକଟ୍ ଟ୍ରେଣ୍ଡକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅକ୍ଷୟ କୁମାର। ଫିଲ୍ମକୁ ବୟକଟ୍ କଲେ ଦେଶର କ୍ଷତି ହେବ ବୋଲି କହିଛନ୍ତି ଅକ୍ଷୟ କୁମାର। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଏବେ ଦେଶରେ ସବୁ ଜିନିଷକୁ ବୟକଟ୍ କରିବାର ଟ୍ରେଣ୍ଡ ଚାଲିଛି। କେବେ ଫିଲ୍ମ ତ କେବେ କାହାର ଚ୍ୟାନେଲକୁ ବ୍ୟାନ୍ କରାଗଲାଣି। ଏସବୁ କ'ଣ? ଏହା ଏକ ଫ୍ୟାସନ୍ ହୋଇଗଲାଣି। ଏଭଳି ବ୍ୟାନ୍ କଲେ କ୍ଷତି କାହାର ହେବ? ଦେଶର ହିଁ କ୍ଷତି ହେବ। ଦେଶର ଅର୍ଥନୀତିକୁ ବନ୍ଦ ନ କରିବା ଭଲ। ନମ୍ବର 29, ଏନ୍ଏଚ୍ ଉପରେ 5 ଫୁଟର ପାଣି, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା ଲାଗିଥିବାରୁ ପରିସ୍ଥିତି ଅସମ୍ଭାଳ ହେଲାଣି। ମୋଟୁ ନିକଟ 326 ନମ୍ବର ଜାତୀୟ ରାଜପଥରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ମାଲକାନଗିରି ପରି ପାହାଡ଼ିଆ ଜିଲ୍ଲାରେ ଲଗାଣ ବର୍ଷା ହେତୁ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଛାପ୍ରା ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସେହିପରି ଲାଙ୍କରକୋଣ୍ଡା ପୋଲ ଉପରେ 3 ଘଣ୍ଟା ଧରି ଆଣ୍ଠୁଏ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 30, କାର୍ ଦୁର୍ଘଟଣାରେ ପୂର୍ବତନ ଅମ୍ପାୟାର ରୁଡି କର୍ଜେନଙ୍କ ଦେହାନ୍ତ। ଆଇସିସି ପ୍ୟାନେଲରେ କାମ କରିସାରିଥିବା ପୂର୍ବତନ ଅମ୍ପାୟାର ରୁଡି କର୍ଜେନ୍ ଆଉ ନାହାନ୍ତି। ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ନିକଟ ରିଭର୍ସଡାଲେଠାରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହ ଆଉ ତିନି ଜଣ ମଧ୍ୟ ଏହି ଘଟଣାରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ କର୍ଜେନଙ୍କ 73 ବର୍ଷ ବୟସ ହୋଇଥିଲା। ସମସ୍ତେ ଗୋଟିଏ କାର୍ ଯୋଗେ ଗଲ୍ଫ ଖେଳି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 100ରୁ ଅଧିକ ଟେଷ୍ଟରେ ଅମ୍ପାୟାରିଂ କରିଥିବା ଦୁଇ ଜଣଙ୍କ ମଧ୍ୟରୁ କୋର୍ଜେନ୍ ଅନ୍ୟତମ। ଏହି ତାଲିକାରେ ୱେଷ୍ଟଇଣ୍ଡିଜ୍ର ଷ୍ଟିଭ୍ ବକ୍ନର ଅଛନ୍ତି। ଦକ୍ଷିଣ ଆଫ୍ରିକାର କୋର୍ଜେନ୍ 108 ଟେଷ୍ଟ, 250 ଦିନିକିଆ, 19ଟି ଟି-20ରେ ଅମ୍ପାୟାରିଂ କରିଥିଲେ। ଦୀର୍ଘ 18 ବର୍ଷ ହେଲାଣି ସେ ଅମ୍ପାୟାରିଂ ଓ ମ୍ୟାଚ୍ ପରିଚାଳନା କାମରେ ନିଜକୁ ନିୟୋଜିତ କରିଥିଲେ। 2010ରେ ସେ ଅମ୍ପାୟାର କାର୍ଯ୍ୟରେ ଅବସର ନେଇଥିଲେ। ଲର୍ଡସରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ଓ ପାକିସ୍ତାନ ବିପକ୍ଷ ଟେଷ୍ଟରେ ସେ ଶେଷ ଥର ପାଇଁ ଅମ୍ପାୟାରିଂ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।